ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ହୋଇନପାରିବା ପ୍ରସଙ୍ଗକୁ ନିନ୍ଦା କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ପ୍ରତିକ୍ରିୟା ଦେଇ କହିଛନ୍ତି, ବଡ଼ ଠାକୁରଙ୍କ କାମରେ ରାଜନୀତି ପଶିବା ଉଚିତ ନୁହେଁ। ବୃହତ୍ତର ସ୍ୱାର୍ଥ ଏବଂ ସାମାଜିକ ଦୃଷ୍ଟିକୋଣରୁ ବହୁତ କଥାରେ ରାଜନୀତି କରାଯିବା ଉଚିତ ନୁହେଁ। ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ତୁରନ୍ତ ସରକାର ତାଙ୍କ ଜିଦ୍ରୁ ଓହରିବା ଦରକାର ବୋଲି ସେ ପରାମର୍ଶ ଦେଇଛନ୍ତି। ବନକଲାଗି ନୀତି ବିବାଦ ନେଇ ବର୍ଷିଛି କଂଗ୍ରେସ। ବିଳମ୍ବ ନ କରି ନୀତି କରିବାକୁ କଂଗ୍ରେସ ମୁଖପାତ୍ର ରଶ୍ମି ମହାପାତ୍ର କହିଛନ୍ତି। ବିଜେଡି ପ୍ରତିକ୍ରିୟା ରଖି କହିଛି, ସରକାର ସବୁବେଳେ ଦାୟିତ୍ୱ ନେଇଛନ୍ତି। ନୀତିକାନ୍ତି ଯେମିତି ତ୍ରୁଟି ନ ହେବ ସେଥିପାଇଁ ମୁଖ୍ୟମନ୍ତ୍ରୀ ଯତ୍ନବାନ ଅଛନ୍ତି। ସମସ୍ୟାର ସମାଧାନ ହୋଇଯିବ। ମହାପ୍ରଭୁଙ୍କ ନୀତିକାନ୍ତିରେ କିଛି ବିଭ୍ରାଟ ହେବ ନାହିଁ ବୋଲି ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି।
ଜଗନ୍ନାଥଙ୍କ ବିଷୟରେ ଇମିଡ଼ିଏଟଲି ସରକାର ତାଙ୍କ ଜିଦିରୁ ଓହରିବା ଦରକାର। ପ୍ରଶାସନକୁ ଠିକ୍ ମାର୍ଗ ଦେଖାଇବା ଉଚିତ ଆଉ ତାଙ୍କୁ ଠିକ୍ ପରାମର୍ଶ ଦେବା ଉଚିତ। ସରକାର ନିର୍ଦ୍ଦେଶ ଦେବା ଉଚିତ। ରିକ୍ୱେଷ୍ଟ ଯଦି ନହେଲା ଅର୍ଡ଼ର କରିବା ଉଚିତ, ରିକ୍ୱେଷ୍ଟଟା ଅର୍ଡ଼ର ହେବା ଉଚିତ ଏବଂ ଇମିଡ଼ିଏଟଲି ସେସବୁ ବିଷୟରେ ରାଜନୀତି ଓହରିବା ଉଚିତ। ନହେଲେ 4.5 କୋଟି ଲୋକଙ୍କ ମନରେ ଯେଉଁ ପ୍ରତିକ୍ରିୟା ଅଛି, ଆଘାତ ଅଛି, ସେଟା ତା ପ୍ରତିଫଳନ ନିଶ୍ଚିତ ହେବ।
ଯେଉଁଠି ଆମର ଧାର୍ମିକ ଭାବନା ପ୍ରତି କୁଠାରଘାତ ହେଉଛି, ସେଠି ମଧ୍ୟ ଆମେମାନେ ହାତ ଟେକିଦେବା, ମହାରାଜ ହୁଅନ୍ତୁ କି ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଆଦୌ ଗ୍ରହଣୀୟ ନୁହେଁ। ଏଇ ସବୁ ଛୋଟ ଛୋଟ କଥାକୁ ପ୍ରଶାସନ କାହିଁ କରିବ? ଏ ସୁଯୋଗ କାହିଁ ଆମେ ଦେବା? ତେଣୁ ସେମାନଙ୍କର ମଧ୍ୟ ମୁଁ ନିବେଦନ କରିବି ଆପଣମାନଙ୍କ ଜରିଆରେ, ଆଗକୁ ରୀତିନୀତି, ପରମ୍ପରା, ସଂସ୍କୃତି ଏସବୁ ସେହି ନିର୍ଦ୍ଦିଷ୍ଟ ସେବାୟତମାନଙ୍କର ନିଷ୍ପତ୍ତି ହେଉଛି ବଡ଼ ନିଷ୍ପତ୍ତି। ତା ଉପରେ ପ୍ରଶାସନର କୌଣସି ଅଧିକାର, କୌଣସି ଚାପ ରହିବା କଥା ନୁହେଁ।
ସରକାର ସବୁବେଳେ ଦାୟିତ୍ୱ ନେଇଛନ୍ତି। ଜଗନ୍ନାଥଙ୍କୁ ର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ବଡ଼ ଭକ୍ତ। ଜଗନ୍ନାଥଙ୍କର କୌଣସି ନୀତିକାନ୍ତିରେ ତ୍ରୁଟି ନ ହେବ ସେଥିପାଇଁ ଆମେ ଯତ୍ନବାନ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର ସବୁବେଳେ ଚେଷ୍ଟା କରିଛନ୍ତି, ଦାୟିତ୍ୱ ନେଇଛନ୍ତି। ନିଶ୍ଚିତ ଭାବରେ ଆର ଗୋଟେ ଖୁବ୍ ଶୀଘ୍ର ସମାଧାନର ପନ୍ଥା ବାହାରିବ ଏବଂ ଜଗନ୍ନାଥଙ୍କ ନୀତିକାନ୍ତିରେ କୌଣସି ତ୍ରୁଟି ହେବ ନାହିଁ।